ଆଜିର ଗପଟି ହେଉଛି ମଶା ଓ ପ୍ରଜାପତି। ଘର ଆଗରେ ଫୁଲ ବଗିଚାଟିଏ। ସବୁ ଋତୁରେ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ଫୁଲ ଫୁଟି ବଗିଚାଟି ସୁନ୍ଦର ଦିଶେ। ନିତି ମହୁମାଛି ପ୍ରଜାପତି ଆସି ଫୁଲରେ ବସନ୍ତି। ଏ ଫୁଲରୁ ସେ ଫୁଲକୁ ଉଡ଼ି ଯାଆନ୍ତି। ସେହି ବଗିଚାରେ ଗୋଟିଏ କୋଣକୁ ଥିବା କିଛି ଅନାବନା ଗଛ ସନ୍ଧିରେ ମଶାଟିଏ ରହେ। ଦିନରେ ସେ ପ୍ରଜାପତି ମହୁମାଛିଙ୍କୁ ନିତି ଦେଖେ। ରାତିରେ ସେମାନଙ୍କ ସହ ଭେଟ ମିଳେ ନାହିଁ। ମଶାଟି ଭାବିଲା, ମୋର ଗୁଣୁ ଗୁଣୁ ଶବ୍ଦକୁ ମହୁମାଛିର ଗୁଁ ଗୁଁ ଶବ୍ଦ। ପ୍ରଜାପତିଟି ସବୁବେଳେ ଚୁପଚାପ। ଏଥିରୁ ଜଣାପଡ଼ୁଛି ପ୍ରଜାପତି ଓ ମୋ ଭିତରେ ନିଶ୍ଚୟ ମୁଁ ବଡ଼ ହେବି। ଏ କଥା ଭାବି ମଶାଟି ଦିନେ ସଞ୍ଜ ହେବାର ଟିକିଏ ଆଗରୁ ବାହାରି ପଡ଼ି ପ୍ରଜାପତି ପାଖକୁ ଗଲା। ତାକୁ କହିଲା, ହେ, ତୁ କ'ଣ ସବୁଦିନେ ଚୁପଚାପ ହୋଇ ଆସି ଏ ଫୁଲରୁ ସେ ଫୁଲକୁ ଉଡ଼ି ବୁଲୁଛୁ? ମୁଁ ଏଠାରେ ଅଛି, ତତେ କ'ଣ ଜଣା ନାହିଁ? ଛୋଟ ଲୋକଟା ହ୍ୟାପ୍। ଏବେ ଚାହିଁଲେ ମୁଁ ମୋ ଶୁଣ୍ଢରେ ତତେ ଫୋଡ଼ି ଲହୁ ଲୁହାଣ କରିଦେବି, ଜାଣିଛୁ? ଯେତେ ହେଲେ ମୁଁ ତୋଠାରୁ ବଡ଼ ଆଉ ବଳୁଆ, ଏକଥା ଭୁଲି ଯାଉଛୁ କିପରି? ନିରୀହ ସରଳ ପ୍ରଜାପତିଟି କହିଲା, ମୁଁ ତୁମର ତ କିଛି କ୍ଷତି କରିନାହିଁ, ତୁମେ ଏପରି ରାଗୁଛ କାହିଁକି? ହଉ, ଯଦି ଏତେ ଜିଦ୍ କରୁଛ ତେବେ ସେଠାରେ ମହୁମାଛି ଭାଇ ଅଛନ୍ତି, ଚାଲ ତାଙ୍କୁ ପଚାରିବା ଆମ ଭିତରେ କିଏ ବଡ଼। ଦୁହେଁ ମହୁମାଛି ପାଖକୁ ଗଲେ, ନିଜ ନିଜ କଥା କହିଲେ। ମହୁମାଛି କହିଲା, ହଉ, ତୁମେ ଦୁହେଁ ଏଠାରେ ଟିକେ ଅପେକ୍ଷା କରିଥାଅ, ମୋ ପେଟ ମହୁରେ ପୂରି ଯାଇଛି, ବେଶୀ କଥାବାର୍ତ୍ତା ହୋଇପାରିବି ନାହିଁ। ଯାଉଛି ମୋ ଫେଣାରେ ମହୁତକ ସାଇତି ରଖିଦେଇ ଆସି ତୁମ କଥା ବିଚାର କରିବି। ଏହା କହି ମହୁମାଛି ଉଡ଼ି ଚାଲିଗଲା। କିଛି ସମୟ ଅପେକ୍ଷା କରି ମହୁମାଛି ଆସିବାର ବିଳମ୍ବ ଦେଖି ପ୍ରଜାପତି ଏ ଫୁଲରୁ ସେ ଫୁଲକୁ ଉଡ଼ିଯାଇ ବସିଲା। ସଞ୍ଜ ହୋଇ ଆସିଥିବାର ଦେଖି ମଶା ଘର ଭିତରକୁ ଯାଇ ମାଲିକ ଓ ଜଗୁଆଳିର ଦେହକୁ ଫୁଟାଇ ରକ୍ତ ଶୋଷିବାରେ ଲାଗିଲା। ଏହି ସମୟରେ ମହୁମାଛିଟି ଫେରି ଆସି ଫୁଲ ଉପରେ ପ୍ରଜାପତିକୁ ଦେଖିଲା। ଘର ଆଡ଼କୁ ଚାହିଁ ଦେଖିଲା ମଶାଟି ମାଲିକଙ୍କୁ କାମୁଡ଼ିବାରେ ଲାଗିଛି। ମଶା ମଧ୍ୟ ମହୁମାଛିକୁ ଦେଖି ପାଖକୁ ଚାଲି ଆସି କିଏ ବଡ଼ ବୋଲି ପଚାରିଲା। ମହୁମାଛି ମଶାକୁ କହିଲା, ତୁମ କାର୍ଯ୍ୟରୁ କିଏ ବଡ଼ କିଏ ସାନ ଜାଣିପାରୁନାହିଁ। ପ୍ରଜାପତି ଏ ଫୁଲରୁ ପରାଗରେଣୁ ନେଇ ସେ ଫୁଲରେ ପକାଇ ଦେଉଛି। ପରାଗ ଯୋଗ ହେବା ଫଳରେ ଫୁଲରୁ ଫଳ ହେଉଛି। ଲୋକେ ଫଳ ଖାଇ ସୁସ୍ଥ ସବଳ ହେଉଛନ୍ତି। ଆଉ ତୁ ଏ ଲୋକକୁ କାମୁଡ଼ି ରକ୍ତ ଶୋଷି ପୁଣି ସେ ଲୋକକୁ କାମୁଡ଼ୁଛୁ। ସୁସ୍ଥ ସବଳ ଲୋକ ଦେହରେ ରୋଗ ଜୀବାଣୁ ଛାଡ଼ି ଦେଉଛୁ। କେଇଟା ଦିନରେ ସୁସ୍ଥ ଲୋକଟି ମ୍ୟାଲେରିଆ ବାତଜ୍ୱରରେ ପଡ଼ି ମୃତ୍ୟୁବରଣ କରୁଛି। ଜଣେ ଲୋକଙ୍କୁ ସୁସ୍ଥ ସବଳ ରଖିବାକୁ ଚାହିଁଲା ବେଳେ ଜଣେ ରୋଗ ଭୋଗେଇ ମାରି ଦେଉଛି। ଏଥିରୁ କିଏ ବଡ଼ ବୋଲି ଜାଣିପାରିଲୁ ତ? ମଶାଟି ମୁଣ୍ଡ ତଳକୁ କରି କାନମୁଣ୍ଡା ଆଉଁସି ଅନ୍ଧାର ଭିତରେ କୁଆଡ଼େ ଲୁଚିଗଲା।
ପରର ଅନିଷ୍ଟ କରୁଥିବା ଜୀବଠାରୁ ପରର ସେବା କରୁଥିବା ଜୀବ ବଡ଼। ବଡ଼ ବୋଲି ମନେ ଯିଏ କରିଥାଏ ଗରବ, ତା ଗରବ ଭଗବାନ କରିଥାନ୍ତି ଖରବ। ପିଲାମାନେ, ଗପଟି କେମିତି ଲାଗିଲା? ଗପଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ହଁ, ଆଉ ଗପ ଶୁଣିବା ପାଇଁ ସବସ୍କ୍ରାଇବ୍ ବି କରିବେ।